Good morning, sir. First of all, thank you for giving this opportunity to introduce myself. My name is Debabrata Swain. I am completed BSc from Narayana Vidyapeetha Sorba. Now I am pursuing diploma in hotel management under Xavier Institute of Hotel Management, Nimapada. I am belongs to a nuclear family. My stand. I am hard working, motivated person.
କେଉଁଠିକି ଯାଇଥିଲୁ ସ୍କୁଲ? କେଉଁ ସ୍କୁଲକୁ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ବିଲ ଆଡ଼ିକି ଯାଉଛି ଦେଖିବାକୁ, ଧାନ ବିଲ ଟିକେ ଦେଖିବା କ'ଣ କେମିତି ହେଇଛି। ଘାସ ତ ଯାହା ହେଇଥିଲା, ଯାହା ଅଳ୍ପ ଅଳ୍ପ ବଛା ହେଇଥିଲା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆମର ଗୋଟେ ଛୋଟ ବିଲ, ଏଥିରେ ଧାନ ଧରିଲାଣି, ଆପଣମାନେ ଦେଖିପାରୁଥିବେ। ଇଏ ଦର୍ଶକ ବନ୍ଧୁ ସବୁ ଛୋଟ ଧାନ, ଲଘୁ ଧାନ, ଯେଉଁଟା ମାତ୍ର ସେ ମାସେ 2 ମାସ ଭିତରେ ବାହାରିଯାଏ। ପ୍ରାୟତଃ ଆମ ପ୍ରତିବର୍ଷ ଏହି ବିଲରେ ଆଗୁଆ ଧାନ ବାହାରିଯାଏ। ଆପଣମାନେ ଦେଖିପାରୁଥିବେ, ସବୁ ଧାନ ଥୋର ଦେଇକିରି ଧାନ ବାହାରୁଛି। ଆଉ ମାସେ ଦେଢ଼ ମାସ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ଏତେ ଦିନ ବି ଯିବନି। ଏ ଯେଉଁ ଧାନ ନଭେମ୍ବର ଡିସେମ୍ବର ମାସ ବେଳକୁ କଟା ହେଇଯିବ। ଆଉ ଅଲଗା ସବୁ ଧାନ ଜାନୁଆରୀ ଫେବୃଆରୀ ହେଇଯିବ। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆଉ ଏପଟ ବିଲରେ ଦେଖନ୍ତୁ, ଏପଟ ଧାନ ହେଇନି, ହେଲେ ଏଇଟା ଲଘୁ ଧାନ, ସେଥିପାଇଁ ଆଗୁଆ ବାହାରି ଯାଇଛି ଧାନ। ଇଏ ଗୋଟେ ବିଲ ଦର୍ଶକ ବନ୍ଧୁ ଆମର ସମ୍ପୂର୍ଣ୍ଣ ଆଉ ତଳି ରୁଆ ହେଇପାରିଲାନି। ଯାହା ଯେତିକି ତଳି ରୁଆ ହେଇଛି, ଏତକ ଟୋଟାଲ ପଡ଼ିଆ ପଡ଼ିଲା, ଦେଖିପାରୁଥିବେ ଆପଣମାନେ। ଆମ ସେପଟ ଗୋଟେ ବିଲରେ ସେମିତି ଧାନ ବାହାରି ଗଲାଣି। ଚାଲନ୍ତୁ ଦର୍ଶକ ବନ୍ଧୁ, ଟିକେ ରାଙ୍କିପିଡ଼ ବିଲ ଯିବା, ଦେଖି ଆସିବା ସେପଟ ବିଲ କେମିତି କ'ଣ ହେଇଛି। ଜେଜେ ଆମର ଘାସ ଆଣୁଛନ୍ତି, କେତେଟା ଜେଜେ ଦେଖିପାରୁଥିବେ ଆପଣମାନେ। ଚାରିଆଡ଼େ ପୁରା ଧାନ କ୍ଷେତ ଦେଖିପାରୁଥିବେ ଦର୍ଶକମାନେ। ଜେଜେ ଆମର ଏସବୁ ବିଲ ଘାସ କତି କରିଦେଇଛନ୍ତି ବୋଲି କେତେ ସୁନ୍ଦର ଲାଗୁଛି, ନହେଲେ ଘାସ ମାଡ଼ିଗଲେ ଧାନ ଭଲସେ ଅମଳ ହେବନି। ଯାହା ହଉ ଦର୍ଶକ ବନ୍ଧୁ, ଏ ବର୍ଷ କିଛି ସେମିତି ବୁଡ଼ା ଆସିଲାନି। ଆରଥରିକ ପାଣି ଆସିଥିଲା ଯେ ସବୁ ଦର୍ଶକ ବନ୍ଧୁ ଧୋଇ ନେଇଯାଇଥିଲା ଲୋକମାନଙ୍କର ଧାନ। ଏ ବର୍ଷ ଯାହା ହଉ ସେମିତି ପରିସ୍ଥିତି ଆସିନି। ଚାଷୀମାନେ ଯାହା ଏ ବର୍ଷ କିଛି ଅମଳ କରିବେ ଧାନ। ଚାରିଆଡ଼େ ଧାନ କ୍ଷେତ ଆପଣମାନେ ଦେଖିପାରୁଥିବେ। ଓଡ଼ିଶାରେ ତ ଧାନ ଚାଷ ଅଧିକ। ଆଉ ଯିବା, ଖରା ହେଲାଣି ଜୋରରେ। ଏ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ରାଙ୍କିପିଡ଼ ବିଲ। ୟା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଦେଖାଉଥିଲି, ବିଲ କତି ହେଉଥିଲା। ଆମର ପେଟି ସାର ମରା ହେଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଧାନ ବୁଦା କେତେ ପିଲ ହେଇକିରି, ଭଲ ପିଲ ଧରିକିରି ମୋଟା ମୋଟା ହେଇଛି। ଆଉ ଯାହା ହଉ, ଜେଜେ ସବୁ ଘାସ ବାଛି ଦେଇଥିଲେ ଦର୍ଶକ ବନ୍ଧୁ। ଆଉ ପିଲ ମଧ୍ୟ ବଢ଼ିଆ ହେଇଛି, ହେଲେ ଆ ଦେହରେ ଧାନ ଧରିନି। ଇଏ ଟିକେ ଲେଟ୍ରେ ଧାନ ଧରିବ। ଏ ଛୋଟ ଧାନ ବୋଲି ଦର୍ଶକ ବନ୍ଧୁ ଆଗ ବାହାରି ଯାଇଥିଲା। ଯେଉଁ ପଟେ ଦେଖିବେ ଆପଣମାନେ ଢିପ ଥିବ, ଢିପରେ ସବୁବେଳେ ଦର୍ଶକ ବନ୍ଧୁ ଘାସ ଉଠିଯିବ। ପାଣି ଯେଉଁଠି ଥିବ ସେଠି ଘାସ ହେବ ନାହିଁ। ଦେଖିପାରୁଥିବେ ଯେ ସେଠି ପାଣି ଅଛି, ପାଣି ଦେଖିପାରୁଥିବେ ଆପଣ, ସେଥିପାଇଁ ସେପଟେ ଏତେ ଘାସ ନାହିଁ। ଏପଟେ ଢିପ, ତେଣୁକରି ଘାସ ଉଠି ଯାଇଛି ଭଲସେ, ପାଣି ପାଇନି, ସେଥିପାଇଁ ଇଏ ବୁଦା ଦେଖନ୍ତୁ କିପରି ଟିକେ ଛୋଟ ହୋଇଛି, ଏପଟ ବୁଦା କେମିତି ସବୁ ବଡ଼ ହୋଇଛି। କେଉଁଠିକି ଯାଇଥିଲୁ ସ୍କୁଲ? କେଉଁ ସ୍କୁଲକୁ? ତମ ସ୍କୁଲ ନାଁ କ'ଣ? ଆଡ଼େ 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 ଟିକେ ଚାହିଁବୁ ଟିକେ ଯେଉଁ କ୍ୟାମେରାକୁ, କହ ହାଏ କହିଦେବୁ ଟିକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ନବା ସ୍କୁଲ ଯାଇଥିଲା, ବାଗେଇକି ଯିବି ନହେଲେ ପଡ଼ିଯିବି ନୁହଁ ରେ ଶିଉଳି ହେଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରାବେଳ ସମୟ, ଆଉ ଗାଁରେ ଆଜି ଗୋଟେ ଭୋଜି ଅଛି, ଘରେ କହିକି ଯାଇଛନ୍ତି। ଆଉ ସବୁ ଗାଧେଇ ପାଧେଇକି ଆମେ ଆସି ସବୁ ବସିଛୁ, ଡାକିଲେ ଆମେ ଯିବୁ, ଖାଇବାକୁ ଯିବୁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ଆମର ଏଠି କିଏ କିଏ ବସିଛନ୍ତି। ପାରୁଥିବେ ଦର୍ଶକ ବନ୍ଧୁ, ଏହି ତ୍ରିମୂର୍ତ୍ତି ନାଲି ହଳଦିଆ ଧୂସରା ସମସ୍ତେ ମୁହଁ ନୁଚେଇ ଦେଉଛନ୍ତି। ଆଉ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆପଣମାନେ ଅବନୀକି ଆଜି ୟୁଟ୍ୟୁବରେ ଦେଖୁଥିବେ। ହ୍ୟାଲୋ ଭାଇ, ଆଉ କ'ଣ ଫିଷ୍ଟ? ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ଦିନ ପରେ ଆଜି ଆମର ପୁଣି ଚ୍ୟାନେଲକୁ ଫେରିଛନ୍ତି ଆମର ଅବନୀ ଭାଇ। ସେ ଯେଉଁ ପୁରୀ ଭିଡ଼ିଓରେ ତ ସିଏ ଭାରି ଭାଇରାଲ ହେଇଥିଲେ, ତାଙ୍କ ଯେଉଁ କଥାଟା ସମସ୍ତେ ମାରନ୍ତି, ଗଣେଶ ମିକୁଟୁ ଲଗେଇକି ରାଜା। ଆଉ ଅବନୀ, ଅଇନା ତୋର ତ ଦଶମ ସରିଲା, ଏଇନା ତୁ କ'ଣ କରୁଛୁ?
Hotel management.
କେଉଁଠି?
ନିମାପଡ଼ା।
ନିମାପଡ଼ାରେ ଦର୍ଶକ ବନ୍ଧୁ, ଅବନୀ ବର୍ତ୍ତମାନ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ପଛଆଡ଼େ ଦେଖିପାରୁଥିବେ ଆପଣମାନେ, ଏ ମହାଶୟ କିଏ ଆସିଛନ୍ତି, ମିଷ୍ଟର ଆଦୁ ଭାଇ। ଆଉ କେବେଠୁ କଲ ହୋଟେଲ ମ୍ୟାନେଜମେଣ୍ଟ?
ଦଶମ ପରେ ତ କଲି, ମାନେ।
କ'ଣ ତା ପାଇଁ କ'ଣ କିଛି ଫର୍ମ ପକେଇଲୁ କି ଡାଇରେକ୍ଟ ଆଡ଼ମିସନ୍ କଲୁ?
ଡାଇରେକ୍ଟ।
କ'ଣ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ନାଁ କ'ଣ? ଇନଷ୍ଟିଚ୍ୟୁଟ୍ ନାଁ କ'ଣ?
Xavier Institute of Hotel Management.
ଆଉ ସେଠି ଗଲା ପରଠୁ କ'ଣ କ'ଣ ତୁମକୁ ସବୁ କ'ଣ ପ୍ରାକ୍ଟିକାଲ, ଥିଓରି ଫିଓରି ହୋଟେଲ ଉପରେ କ'ଣ ସବୁ ଶିଖେଇଛନ୍ତି?
ଆଗ କୋର୍ସ ପଢ଼ା ଦେଲା, ତାପରେ ଯୋଉ ଆମର ଚାରିଟା ଡିପାର୍ଟମେଣ୍ଟ ରହୁଛି। ଗୋଟେ ହେଉଛି ସର୍ଭିସ୍, ଗୋଟେ ହେଉଛି ପ୍ରଡକ୍ସନ୍, ଗୋଟେ ହାଉସ୍ କିପିଂ, ଗୋଟେ ହେଉଛି ଫ୍ରଣ୍ଟ ଅଫିସ୍।
ଆଚ୍ଛା, ତୁ ତା ଭିତରୁ କେଉଁ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଛୁ?
ଟ୍ରେନିଂ ପରେ ଯେଉଁଟା ଭଲ ଲାଗିବ।
ଓ, ସେ ଟ୍ରେନିଂ ଦେବେ। ଟ୍ରେନିଂ କେତେ ମାସ?
ଟ୍ରେନିଂ 5 ମାସ 5 ଦିନ।
ନା, ଏଇଟା ଏଇନା ଯେଉଁ ତମର ଯେଉଁ ଥିଓରି ପାଠଟା ପଢ଼େଇବେ କେତେ ଦିନ?
ଏଇନା ମାନେ 7 ମାସ।
7 ମାସ। 7 ମାସ ପରେ ଟ୍ରେନିଂ ପଠେଇବେ।
ଟ୍ରେନିଂ 5 ମାସ 5 ଦିନ, IT ପରେ ଜେଟି 6 ମାସ କେତେ ଦିନ, 6 ମାସ 15 ଦିନ।
6 ମାସ 15 ଦିନ। ତାପରେ ତା ଦେହରେ ଯେଉଁ ତମ ତାପରେ ଯେଉଁ ଡିପାର୍ଟମେଣ୍ଟ, ତା ଭିତରେ ତମକୁ ଯେଉଁଟା ପସନ୍ଦ ଲାଗିଲା, ସେଇଟା ତୁମେ ତମର ତା ଭିତରେ ରହିବ।
ତାପରେ job।
ଆଉ ଯେଉଁ ତମର ତ ମାନେ ପ୍ରଥମେ ଯେତେବେଳେ ଗଲ, ମନେକର ଗୋଟେ କଷ୍ଟମର ଆଇଲା, ତୁମେ ତାକୁ ଗୋଟେ କ'ଣ କେମିତି ଇଣ୍ଟ୍ରୋଡକ୍ସନ୍ ଦେଉଥିବ, କେମିତି କ'ଣ ତା ସବୁ ପଚରାପଚରି ଏସବୁ ତ କିଛି ଶିଖେଇଥିବେ ହୋଟେଲ ଲାଇନ୍ ଉପରେ।
ହଁ।
ଇଣ୍ଟ୍ରୋଡକ୍ସନ୍ଟା କେମିତି କ'ଣ ଟିକେ ଦେବାକୁ କହିଥିଲେ, ଟିକେ କହିଲ।
Good morning, sir. First of all, thank you for giving this opportunity to introduce myself. My name is Debabrata Swain. I am completed BSc from Narayani Vidyapeetha Sorba. Now I am pursuing diploma in hotel management under Xavier Institute of Hotel Management, Nimapada. I am belongs to a nuclear family. My stand. I am hard working, motivated person.
ଆରେ ବାह, ଏ ଅବନୀ ତ ପୁରା ଇଂଲିଶ ଗାଇ ନେଇଗଲେ। ଆଉ ୟାକୁ କେତେ ଦିନରେ ମନେ ରଖିଛୁ?
ଅବନୀ ନୁହଁ।
ଇଏ ଇଣ୍ଟ୍ରୋଡକ୍ସନକୁ କେତେ ଦିନରେ ମନେ ରଖିଛ?
ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ 2 ଦିନ ଭିତରେ ମନେ ରଖି କହିବ। ସାର୍ ଆଗରେ କହିଲୁ।
ସବୁ ପିଲା କହିଦେଲେ ଏଁ?
ନା, ଅଳ୍ପ ପିଲା କହିପାରିଲେନି।
ହଁ, ତମେ ତାହେଲେ ଅଛ ତାଙ୍କ ଭିତରେ।
ତମେ ଯାହା ହଉ ଟିକେ ଟ୍ୟାଲେଣ୍ଟେଡ଼ ଅଛ, ସେଥିପାଇଁ କହିଦେଲ। ଆଉ ପୁଣି କେବେ କ'ଣ ଇଏ ଦଶହରା ଛୁଟିରେ ଆଇଛୁ ବୋଧେ? କେତେ ଦିନ କ'ଣ ଛୁଟି ଅଛି?
10 ଦିନ।
ତାପରେ?
ଯିବି।
10ରେ ପୁଣି ପଳେଇବୁ।
ଯେତେ ଯାହା ହେଲେ 10thରେ 75%।
ଆଉ ପୁଣି ତମର କ'ଣ ସବୁ ପ୍ରାକ୍ଟିକାଲ କ'ଣ କ'ଣ ସବୁ କରେଇଛନ୍ତି?
ପ୍ରାକ୍ଟିକାଲ ହେଇଛି, ଗୋଟେ ହେଉଛି ଆମର ଫୁଡ଼ କଷ୍ଟାର୍ଡ଼, ତାପରେ ଗାଜର କା ହାଲୁଆ, ତାପରେ ହେଉଛି ଆମର କିଚେନ୍ ଉପରେ ଇଏ, ତାପରେ
ଇଏ ତ ସବୁ କିଚେନ୍ ଉପରେ ଗଲା। ସର୍ଭିସରେ କ'ଣ କିଛି ମାନେ ସାର୍ଭର ଫାର୍ଭର?
Table setup.
Table setup, spoon fork କେମିତି ଧରନ୍ତି?
Spoon, fork, knife.
ଆଚ୍ଛା, ଆଉ ତୁମେ କୁଆଡ଼େ ଯାଉଛ? ହଁ, ଆଚ୍ଛା, ଠିକ୍ ଅଛି। ସ୍ପୁନ୍ ଫୋକ୍ ତାହେଲେ ଏମିତି। ଆଚ୍ଛା, ତାହେଲେ ଏମିତି ସବୁ କଥା ନା? ଆଉ ସବୁ ସେଇଟା ଠିକ୍ ଠାକ୍ ସବୁ ଲାଗୁଛି ତ? ଆଁ, ସବୁ ଭଲ ତ? ଘର କଥା ମନେ ପଡ଼ୁନି ଟି?
ନା, ପିଲାଙ୍କ ମିଶିଲେ ଘର କଥା ମନେ ପଡ଼ିବ କୁଆଡ଼େ।
ଆଚ୍ଛା।
ଦର୍ଶକ ବନ୍ଧୁ, ମୁଁ ଯେତିକି କଥା କହିଲି, ସେତିକି ଯଦି ତମକୁ ଆପଣମାନଙ୍କୁ ଭଲ ଲାଗିବ, ସେତିକି ଲାଇକ୍, ସବସ୍କ୍ରାଇବ୍ ଦେଇକି ଆମ ନିରାକାର ଭାଇକୁ ଆଗକୁ ନିଅନ୍ତୁ।
ଜୟ ଜଗନ୍ନାଥ।
ହଁ, କ'ଣ ତୁମେ ଗଣେଶ କ'ଣ କହୁଛ? ତୁମେ କାହିଁ ମୁହଁଟା ବୁଲଉଛ? କାହିଁକି ଖାଲି ଚଢ଼ା ପଡ଼ୁଛ ତୁମେ?
ଆମେ କିଛି କହିବୁନୁ।
ବଟୁ ଭାଇ, ଏଁ, ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ।